ଅଭିନେତ୍ରୀ ନିକିତା ହତ୍ୟା ମାମଲା, ସ୍ୱାମୀ ଲିପନ ସାହୁଙ୍କୁ ଆଜୀବନ କାରାଦଣ୍ଡ ଶୁଣାଇଲେ କଟକ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରାଜଜ୍। ବାପା ମାଙ୍କୁ ନିର୍ଦ୍ଦୋଷରେ ଖଲାସ। 2019ରେ ନିକିତାଙ୍କୁ ସ୍ୱାମୀ ଓ ଶାଶୁ ଶ୍ୱଶୁର ହତ୍ୟା କରିଥିବା ନେଇ ହୋଇଥିଲା ଅଭିଯୋଗ। ଝାରସୁଗୁଡ଼ାରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ କମିଟି ଅଧ୍ୟକ୍ଷଙ୍କ ନେତୃତ୍ୱରେ ଆସିଛନ୍ତି 10 ଜଣିଆ ସଦସ୍ୟ। ଆଜି ହୀରାକୁଦ ଡ୍ୟାମ୍ ପରିଦର୍ଶନ ସହିତ ଚିପିଲିମା ପାୱାର ହାଉସ୍ର କରିବେ ବାସ୍ତବିକ ସ୍ଥିତି ଅନୁଧ୍ୟାନ। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଥାନାରେ ମହିଳାଙ୍କର ଉନ୍ମୁକ୍ତ କାଣ୍ଡ। ଲେଡି କନଷ୍ଟେବଳଙ୍କୁ ଚାପୁଡ଼ା ମାରିବା ସହିତ ଥାନା ଅଧିକାରୀ ଓ ଡିସିଓଙ୍କୁ ଅଶ୍ଳୀଳ ଗାଳିଗୁଲଜ କରିଥିବାର ଅଭିଯୋଗ। ମହିଳା ଥାନାରେ ଅଟକ। କେସ୍ ଡାଏରୀ ଷ୍ଟାଟସ୍ ଜାଣିବାକୁ ଆସିଥିଲେ। ଖଣି ଉପନିର୍ଦ୍ଦେଶକ ଦେବବ୍ରତ ମହାନ୍ତିଙ୍କର କଳାଧନ ଠୁଳର ଗୁମର ଖୋଲିଲା। ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ରଖୁନଥିଲେ, ଘରେ ଠୁଳ କରି ରଖୁଥିଲେ ନଗଦ ଟଙ୍କା। ଇଡି ଯାଞ୍ଚ ବେଳେ ଜଣାପଡ଼ିଲା ବ୍ୟାଙ୍କ ଆକାଉଣ୍ଟରେ ଅତି କମ୍ ଟଙ୍କା ଅଛି। ମାଓ ସଂଗଠନରେ ବଡ଼ ବିଦ୍ରୋହ, ନିଜ ନିଜ ଭିତରେ ଆକ୍ରମଣ ପ୍ରତି ଆକ୍ରମଣ। କନ୍ଧମାଳ ଦାରିଙ୍ଗବାଡ଼ି ଜଙ୍ଗଲରୁ ମିଳିଲା ଟପ୍ ମାଓ ନେତା ଅନ୍ୱେଷଙ୍କର ମୃତଦେହ। ଏସ୍ପି କହିଲେ ସାଥୀ ନକ୍ସଲ କରିଛନ୍ତି ହତ୍ୟା। ପୋଲିସର ଅପରେସନ ପରେ ଥରହର ଲାଲ ବାହିନୀ। ଟି20 ବିଶ୍ୱକପ୍ରେ ବଢ଼ିଲା ଭାରତର ସେମିଫାଇନାଲ ଆଶା। ଜିମ୍ବାୱେକୁ 72 ରନ୍ରେ ପରାସ୍ତ କଲା ଟିମ୍ ଇଣ୍ଡିଆ। ରବିବାର ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଜିତିଲେ ସେମିରେ ପ୍ରବେଶ କରିବ ଭାରତ।